ଭଏସ୍ରେ ଖବର ପ୍ରସାରଣ ହେବା ପରେ ସାହାଯ୍ୟର ହାତ ବଢ଼ାଇଲା ଅଗ୍ରଣୀ ସାମାଜିକ ସଂଗଠନ କଟକ ସେବା ଫାଉଣ୍ଡେସନ।
ଆସିକି ଅଛେ 50 ନମ୍ବର ୱାର୍ଡ଼ର, ଇଏ ହେଉଛି ଜଗନ୍ନାଥ ରୋଡ଼। ଆଜି ଏଭଳି ଏକ ପରିସ୍ଥିତି ସୃଷ୍ଟି ହେଇଥିଲା 2-3 ଦିନ ତଳେ ଗୋଟେ ନ୍ୟୁଜ୍ ଆମେ ଏଠି ପରିବେଷଣ କରିଥିଲୁ। ମୁଁ କ୍ୟାମେରାମ୍ୟାନକୁ କହିବି ସେ ଦେଖେଇବେ, ଏଇ ଯେଉଁ ଘର ଦେଖେଇବେ ଏବଂ ତା ଭିତରେ ଜଣେ ଭାଇ ଯେଭଳି ଅସହାୟ ଅବସ୍ଥାରେ ପଡ଼ିଛନ୍ତି, ଆମର କଟକ ସେବା ଫାଉଣ୍ଡେସନ ତରଫରୁ ତାଙ୍କୁ କିଛି ସହଯୋଗ ସହାନୁଭୂତି ମିଳିଛି। ଆଉ ଆମ ଗହଣରେ ଅଛନ୍ତି ଏବେ ଯିଏକି କଟକ ସେବା ଫାଉଣ୍ଡେସନର ପପୁ ବାବୁ ଆମ ସହିତ ଅଛନ୍ତି। ପପୁ ବାବୁ, ଆପଣଙ୍କୁ ଆର୍ ଭଏସ୍କୁ ଢେର ସାରା ସ୍ୱାଗତ କରୁଛି। କ'ଣ କହିବେ?
ଧନ୍ୟବାଦ ଆର୍ ଭଏସ୍କୁ।
ଆଜି ଯେଉଁ ଆପଣ ଆସିଛନ୍ତି ଏବଂ ଏଠି ଦେଖିଲେ ଯେଉଁ ଭଳିଆ ପରିସ୍ଥିତି, କ'ଣ ଆ ଉପରେ ଦେଖୁଛନ୍ତି, କ'ଣ କରିବେ?
କିଛି ତ ମାନବିକତା ଯେମିତି ସରିଗଲାଣି। ମୁଁ ବଡ଼ ଭାଇ ଆଉ ଟିକେ ପରେ କହୁଥିଲେ, ମାନବିକତା ସରିଗଲାଣି। କଟକ ଟାଉନ ନୂଆପଡ଼ା ଭିତରେ ଏମିତି ଗୋଟେ ବସ୍ତିରେ ଗୋଟେ ଅସହାୟ ପରିବାର ଏଠି ପଡ଼ି ରହୁଛି, ଯାହାକି ଦେଖିନି ତ ବହୁତ ଦୁଃଖ ଲାଗୁଛି, କହିହେବନି। ତେଣୁ କଟକ ସେବା ଫାଉଣ୍ଡେସନ ଏଇ ଅସହାୟମାନଙ୍କ ପାଖରେ ସଦା ସର୍ବଦା ଆମେ ଆଗେ ଯାଇକି ପହଞ୍ଚୁ। ଆଉ ଧନ୍ୟବାଦ ଦେବି ଆର୍ ଭଏସ୍କୁ ଆଉ ସଂସାର ଟିଭିକି ଯେ ଏଇ ଦୁଇଟା ଚ୍ୟାନେଲ୍ ଯେହେତୁ ନ୍ୟୁଜ୍ ପ୍ରସାରଣ କଲେ ଆସି ତାଙ୍କ ଦ୍ୱାରା ଆମେ ଆସି ପରିବାର ପାଖରେ ପହଞ୍ଚିଲୁ। ତାଙ୍କୁ ପ୍ରଥମେ ଆମେ ଯେଉଁ ହ୍ୱିଲ୍ ଚେୟାର ଦେଇଛୁ, ସେକେଣ୍ଡ ତାଙ୍କ ପରିବାର ଯାହାକି ଆଗକୁ କିଛି ମେଡ଼ିସିନ ହେଉ, ଖାଦ୍ୟ ହେଉ, ଏନି ଯାହା ବି ଦରକାର ହେଉ, ଆମେ ପ୍ରତିଶ୍ରୁତି ତାଙ୍କ ମାଉସୀ ବି ଦେଇଯାଇଛି, ଆମେ ସବୁ ପ୍ରକାର ସହଯୋଗ ଆମେ କରିବୁ।
ଦେଖୁଥିଲେ, ଆମେ କଥା ହେଉଥିଲେ କି କଟକ ସେବା ଫାଉଣ୍ଡେସନର ଯିଏ ପପୁ ବାବୁ ଥିଲେ ଆମ ଗହଣରେ, ତାଙ୍କ ସହିତ ଆମେ କଥା ହେଉଥିଲେ। ବର୍ତ୍ତମାନ ଆମ ସହିତ ଅଛନ୍ତି, ଯୋଡ଼ି ହେଇଛନ୍ତି ସେ ଯେଉଁ ମାଉସୀ ଜଣକ। ମାଉସୀ, ଆପଣଙ୍କୁ ଆର୍ ଭଏସ୍ ସ୍ୱାଗତ କରୁଛି। କ'ଣ କହିବେ, ଆଜି ଯେଉଁ କଟକ ସେବା ଫାଉଣ୍ଡେସନ ଆସି ପହଞ୍ଚିଛି ଆପଣଙ୍କ ପାଖରେ, କେତେ ତାଙ୍କୁ ଧନ୍ୟବାଦ ଦେବେ, କ'ଣ କହିବେ?
ଧନ୍ୟବାଦ ଦେଉଛି, ବହୁତ ବହୁତ ଧନ୍ୟବାଦ। ସେ ବହୁତ ସାହାଯ୍ୟ କରିଛନ୍ତି ଆଉ ସେମାନଙ୍କ ଯୋଗୁରୁ ଆଜି ବି ସିଏ ଉପକୃତ ହେଇପାରୁଛି। ଆଉ କିଛି ଯଦି କିଛି ସାହାଯ୍ୟ ମିଳନ୍ତା ଗଭର୍ଣ୍ଣମେଣ୍ଟ ତରଫରୁ, ତାହେଲେ ବହୁତ କିଛି ଉପକାର ହୁଅନ୍ତା।
ଦେଖୁଥିଲେ, ଆମେ କଥା ହେଉଥିଲେ ମାଉସୀଙ୍କ ସହିତ ଏବଂ କଟକ ସେବା ଫାଉଣ୍ଡେସନ ଏଇ ଯେଉଁ ଆଗକୁ ଆସିଛି, ଏ ମାଉସୀଙ୍କ ପ୍ରତି ଯେଉଁ ଭଳିଆ ବର୍ତ୍ତମାନ ଚାଲିଥିଲା ବିଭିନ୍ନ ପ୍ରକାରର, ଯେଭଳି ଭାବେ ଆପଣମାନେ ଦେଖୁଥିଲେ ଆଗରୁ ମେଡ଼ିସିନ ହେଉ କି କୌଣସି ପ୍ରକାର ସୁବିଧା ହେଉ ତାଙ୍କ ପାଖରେ ପହଞ୍ଚୁନଥିଲା। ଆଜି କଟକ ସେବା ଫାଉଣ୍ଡେସନ ସେୟା କରି ଦେଖାଇଛନ୍ତି, ତାଙ୍କ ପାଖରେ ଆସି ପହଞ୍ଚନ୍ତି ଏବଂ ତାଙ୍କ ଦୁଃଖ ଦରଦକୁ ବୁଝିଛନ୍ତି। କଟକରୁ ରାଜେନ୍ଦ୍ର ଛୋଟାଙ୍କ ରିପୋର୍ଟ, ଆର୍ ଭଏସ୍।
କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, ଆର୍ ଭଏସ୍।